ଟପ୍ 20 ହିରୋ। ରୂପେଲି ପରଦାରେ ନିଜ ଅଭିନୟ ଯାଦୁରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି ଅନେକ ହିରୋ। ତେବେ କେଉଁ ହିରୋ ସବୁଠାରୁ ଅଧିକ ସଫଳ ହୋଇଛନ୍ତି? କେଉଁ ହିରୋଙ୍କ ସିନେମା ଅଧିକ ସୁପରହିଟ୍ ହୋଇଛି? କିଏ ସାଉଁଟିଛନ୍ତି ଦର୍ଶକଙ୍କ ଭଲ ପାଇବା? ଆସନ୍ତୁ ଜାଣିବା ବକ୍ସ ଅଫିସ୍ ରେକର୍ଡ କ'ଣ କହୁଛି। ଇମରାନ ହାସମି। ବଲିଉଡର କିସିଂ ହିରୋ ଇମରାନଙ୍କର ପାଞ୍ଚୋଟି ସିନେମା ସୁପରହିଟ୍ ହୋଇଥିବା ବେଳେ ଗୋଟିଏ ସିନେମା ହିଟ୍, ଚାରୋଟି ସିନେମା ସେମି ହିଟ୍ ଓ ଗୋଟିଏ ସିନେମା ଆଭରେଜ ବିଜନେସ୍ କରିଥିଲା। ସନି ଦେଓଲ। ବଲିଉଡର ଆଇରନ୍ ମ୍ୟାନ୍ ସନି ଦେଓଲଙ୍କର ଦୁଇଟି ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିବା ବେଳେ ଗୋଟିଏ ସିନେମା ବ୍ଲକବଷ୍ଟର ହୋଇଛି। ସେହିପରି ତିନୋଟି ସିନେମା ସୁପରହିଟ୍, ଦୁଇଟି ସିନେମା ହିଟ୍ ଓ ଚାରୋଟି ଆଭରେଜରେ ରହିଛି। ସାହିଦ କପୁର। ସାହିଦ କପୁରଙ୍କର ଗୋଟିଏ ସିନେମା ସୁପର ବ୍ଲକବଷ୍ଟର ହୋଇଥିବା ବେଳେ ଦୁଇଟି ସିନେମା ବ୍ଲକବଷ୍ଟର ହୋଇଛି। ତାଙ୍କର ଗୋଟିଏ ସିନେମା ହିଟ୍, ଗୋଟିଏ ସିନେମା ସେମି ହିଟ୍ ଓ ଚାରୋଟି ସିନେମା ଆଭରେଜ ବିଜନେସ୍ କରିଥିଲା।
ରିଷି କପୁର। ରିଷି କପୁରଙ୍କର ତିନୋଟି ସିନେମା ସୁପରହିଟ୍ ହୋଇଥିବା ବେଳେ ପାଞ୍ଚୋଟି ସିନେମା ହିଟ୍, ଚାରୋଟି ସିନେମା ସେମି ହିଟ୍ ଓ ଗୋଟିଏ ସିନେମା ଆଭରେଜ ହୋଇଥିଲା। ମିଥୁନ ଚକ୍ରବର୍ତ୍ତୀ। ମିଥୁନ ଚକ୍ରବର୍ତ୍ତୀଙ୍କର ଶତାଧିକ ସିନେମା ମଧ୍ୟରୁ ଦୁଇଟି ବ୍ଲକବଷ୍ଟର ହୋଇଥିବା ବେଳେ ଦୁଇଟି ସିନେମା ସୁପରହିଟ୍, ଦୁଇଟି ସିନେମା ହିଟ୍ ଓ ପାଞ୍ଚୋଟି ସିନେମା ସେମି ହିଟ୍, ତିନୋଟି ସିନେମା ଆଭରେଜ ବିଜନେସ୍ କରିଥିଲା।
ହୃତିକ ରୋଶନ। ହୃତିକ ରୋଶନଙ୍କର ଗୋଟିଏ ସିନେମା ସୁପର ବ୍ଲକବଷ୍ଟର ହୋଇଥିବା ବେଳେ ପାଞ୍ଚୋଟି ସିନେମା ବ୍ଲକବଷ୍ଟର, ଦୁଇଟି ସିନେମା ସୁପରହିଟ୍, ଦୁଇଟି ସିନେମା ହିଟ୍, ତିନୋଟି ସିନେମା ସେମି ହିଟ୍ ଓ ଗୋଟିଏ ସିନେମା ଆଭରେଜ ବିଜନେସ୍ କରିଥିଲା। ସୈଫ ଅଲି ଖାନ। ସୈଫ ଅଲି ଖାନଙ୍କର ଦୁଇଟି ସିନେମା ବ୍ଲକବଷ୍ଟର ହୋଇଥିବା ବେଳେ ଗୋଟିଏ ସିନେମା ସୁପରହିଟ୍, ନଅଟି ସିନେମା ହିଟ୍, ଦୁଇଟି ସେମି ହିଟ୍ ଓ ଗୋଟିଏ ସିନେମା ଆଭରେଜ ହୋଇଥିଲା। ଅଭିଷେକ ବଚ୍ଚନ। ଅଭିଷେକ ବଚ୍ଚନଙ୍କର ଗୋଟିଏ ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିବା ବେଳେ ଅନ୍ୟ ଏକ ସିନେମା ବ୍ଲକବଷ୍ଟର, ତିନୋଟି ସୁପରହିଟ୍, ତିନୋଟି ସିନେମା ହିଟ୍, ଚାରୋଟି ସିନେମା ସେମି ହିଟ୍ ଓ ତିନୋଟି ସିନେମା ଆଭରେଜରେ ରହିଥିଲା। ଜନ୍ ଆବ୍ରାହମ। ଜନ୍ ଆବ୍ରାହମଙ୍କର ଦୁଇଟି ସିନେମା ସୁପରହିଟ୍, ପାଞ୍ଚୋଟି ସିନେମା ହିଟ୍, ଚାରୋଟି ସିନେମା ସେମି ହିଟ୍ ଓ ପାଞ୍ଚୋଟି ସିନେମା ଆଭରେଜ ବିଜନେସ୍ କରିଥିଲା। ଗୋବିନ୍ଦା। ଗୋବିନ୍ଦାଙ୍କର ଗୋଟିଏ ସିନେମା ସୁପର ବ୍ଲକବଷ୍ଟର ହୋଇଥିବା ବେଳେ ପାଞ୍ଚୋଟି ସିନେମା ସୁପରହିଟ୍, ଛଅଟି ସିନେମା ହିଟ୍, ଦୁଇଟି ସିନେମା ସେମି ହିଟ୍ ଓ ତିନୋଟି ସିନେମା ଆଭରେଜରେ ରହିଥିଲା। ଟପ୍ 10ରେ ଅଛନ୍ତି ଅନିଲ କପୁର। ଅନିଲ କପୁରଙ୍କର ପାଞ୍ଚୋଟି ସିନେମା ସୁପରହିଟ୍ ହୋଇଥିବା ବେଳେ ଛଅଟି ସିନେମା ହିଟ୍, ଚାରୋଟି ସିନେମା ସେମି ହିଟ୍ ଓ ଅନ୍ୟ ତିନୋଟି ସିନେମା ଆଭରେଜରେ ରହିଥିଲା। ଅମୀର ଖାନ। ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନଙ୍କର ପାଞ୍ଚୋଟି ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିବା ବେଳେ ଦୁଇଟି ସିନେମା ବ୍ଲକବଷ୍ଟର, ତିନୋଟି ସୁପରହିଟ୍, ଗୋଟିଏ ସିନେମା ସେମି ହିଟ୍, ଚାରୋଟି ହିଟ୍, ତା ସହ ତିନୋଟି ସିନେମା ଆଭରେଜରେ ରହିଥିଲା। ଜ୍ୟାକି ଶ୍ରଫ। ଜ୍ୟାକି ଶ୍ରଫଙ୍କର ଦୁଇଟି ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର, ତିନୋଟି ସିନେମା ବ୍ଲକବଷ୍ଟର, ଗୋଟିଏ ସୁପରହିଟ୍ ହୋଇଥିବା ବେଳେ ସାତୋଟି ସିନେମା ହିଟ୍, ଚାରୋଟି ସେମି ହିଟ୍ ଓ ତିନୋଟି ସିନେମା ଆଭରେଜ ବିଜନେସ୍ କରିଥିଲା। ସଞ୍ଜୟ ଦତ୍ତ। ସଞ୍ଜୟ ଦତ୍ତଙ୍କର ଗୋଟିଏ ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିବା ବେଳେ ଦୁଇଟି ବ୍ଲକବଷ୍ଟର, ଗୋଟିଏ ସିନେମା ସୁପରହିଟ୍, ପାଞ୍ଚୋଟି ହିଟ୍ ଓ ତିନୋଟି ସିନେମା ସେମି ହିଟ୍ ହୋଇଥିଲା ବେଳେ ନଅଟି ସିନେମା ଆଭରେଜରେ ରହିଥିଲା। ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନଙ୍କର ଦୁଇଟି ସିନେମା ବ୍ଲକବଷ୍ଟର ହୋଇଥିବା ବେଳେ ଗୋଟିଏ ସୁପରହିଟ୍, ପାଞ୍ଚୋଟି ସିନେମା ହିଟ୍, 7ଟି ସିନେମା ସେମି ହିଟ୍ ଓ 7ଟି ସିନେମା ଆଭରେଜ ବିଜନେସ୍ କରିଥିଲା। ସୁନୀଲ ସେଟ୍ଟୀ। ସୁନୀଲ ସେଟ୍ଟୀଙ୍କର ସିନେମା ମଧ୍ୟରୁ ଗୋଟିଏ ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିବା ବେଳେ ଅନ୍ୟ ଗୋଟିଏ ସିନେମା ବ୍ଲକବଷ୍ଟର, ଦୁଇଟି ସୁପରହିଟ୍, ଦୁଇଟି ସିନେମା ହିଟ୍, ପାଞ୍ଚଟି ସେମି ହିଟ୍ ଓ 13ଟି ସିନେମା ଆଭରେଜ ରହିଥିଲା। ସଲମାନ ଖାନ। ସଲମାନ ଖାନଙ୍କର ସମସ୍ତ ସିନେମା ମଧ୍ୟରୁ ଦୁଇଟି ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିବା ବେଳେ ଗୋଟିଏ ସିନେମା ସୁପର ବ୍ଲକବଷ୍ଟର, ନଅଟି ସିନେମା ବ୍ଲକବଷ୍ଟର, ପାଞ୍ଚଟି ସିନେମା ସୁପରହିଟ୍ ଓ ଆଠଟି ହିଟ୍ ଓ ଛଅଟି ସେମି ହିଟ୍ ହୋଇଥିଲା। ଶାହରୁଖ ଖାନ। ଶାହରୁଖ ଖାନଙ୍କର ସିନେମା ମଧ୍ୟରୁ ଦୁଇଟି ସିନେମା ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିବା ବେଳେ ଗୋଟିଏ ସୁପର ବ୍ଲକବଷ୍ଟର, ସାତୋଟି ସିନେମା ବ୍ଲକବଷ୍ଟର, ଚାରୋଟି ସିନେମା ସୁପରହିଟ୍, 11ଟି ହିଟ୍, ପାଞ୍ଚଟି ସିନେମା ସେମି ହିଟ୍ ଓ ଛଅଟି ସିନେମା ଆଭରେଜରେ ରହିଥିଲା। ଅଜୟ ଦେବଗନ। ଅଜୟ ଦେବଗନଙ୍କର ସିନେମା ଗୁଡ଼ିକ ମଧ୍ୟରୁ ତିନୋଟି ସିନେମା ବ୍ଲକବଷ୍ଟର ହୋଇଥିବା ବେଳେ ଛଅଟି ସିନେମା ସୁପରହିଟ୍, 14ଟି ସିନେମା ହିଟ୍, ପାଞ୍ଚଟି ସିନେମା ସେମି ହିଟ୍ ଓ 10ଟି ସିନେମା ଆଭରେଜ ବିଜନେସ୍ କରିଥିଲା। ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କର ସିନେମା ମଧ୍ୟରେ ଦୁଇଟି ସିନେମା ବ୍ଲକବଷ୍ଟର ହୋଇଥିବା ବେଳେ 13ଟି ସିନେମା ସୁପରହିଟ୍, 17ଟି ସିନେମା ହିଟ୍ ଓ ଛଅଟି ସେମି ହିଟ୍ ହୋଇଛି, ଯେତେବେଳେ କି 15ଟି ସିନେମା ଆଭରେଜ ବିଜନେସ୍ କରିଥିଲା।